ଭୀମକୁଣ୍ଡ ରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ରୋପ ୱେ। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ କ୍ରିୟାଶୀଳ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିବା ବେଳେ ପାଟଣା ବ୍ଲକ ଘାଟବାଲିଯୋଡ଼ି ଦେଇ ବୋହିଯାଇଥିବା ପୁଣ୍ୟତୋୟା ବୈତରଣୀ ନଦୀ ଶଯ୍ୟାରେ ଥିବା ଭୀମକୁଣ୍ଡରେ ରୋପ ୱେ ନିର୍ମାଣ କରାଯିବା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ବର୍ଷକ ଭିତରେ ଏଠାରେ ରୋପ ୱେ ଲଗାଯିବ ବୋଲି ଜଣାପଡ଼ିଛି। 14 ମାସରୁ 16 ମାସ ଭିତରେ ଏହାର କାର୍ଯ୍ୟ ଶେଷ କରିବା ଯୋଜନା ରଖାଯାଇଥିବା ବେଳେ ଦୀର୍ଘ ଦିନର ପର୍ଯ୍ୟଟକମାନଙ୍କର ଆଶା ଓ ଆକାଂକ୍ଷା ପୂରଣ ହେବା ସହିତ ସ୍ଥାନୀୟ ଲୋକେ ତଥା ପର୍ଯ୍ୟଟକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ତେବେ ଭୀମକୁଣ୍ଡକୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହ ଭୀମକୁଣ୍ଡର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ପାଟଣା ବିଧାୟକ ଜଗନ୍ନାଥ ନାୟକ ବିଧାନସଭାରେ ଦାବି ଉପସ୍ଥାପନା କରିଥିଲେ। ବିଧାୟକଙ୍କ ଦାବି ପରେ ଭୀମକୁଣ୍ଡରେ ରୋପୱେ ନିର୍ମାଣ ସୂଚନା ମିଳିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ପାଟଣା ବିଧାୟକ ଜଗନ୍ନାଥ ନାୟକ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ପାଟଣା ବିଧାୟକଙ୍କୁ ସାମାଜିକ କର୍ମୀ ବିବେକାନନ୍ଦ ଦାସ, ବିଜୟ ରତ୍ନପତି, ପ୍ରଶାନ୍ତ ଭଞ୍ଜ ପ୍ରମୁଖ ପାଟଣା ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ରୁଙ୍ଗଟାକୁ ଏବଂ ଟୁରିଜିମ୍ ବିଭାଗକୁ, ଯେଉଁମାନଙ୍କର ପ୍ରଚଣ୍ଡ ସହଯୋଗରେ ଏ ଆଜି ସଫଳ ହୋଇପାରିଛି। ଏବଂ ଓଡ଼ିଶାର ଇଏ ଭୀମକୁଣ୍ଡ ହେଉଛି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁତ ଜାଗାରୁ ପର୍ଯ୍ୟଟକମାନେ ଆସୁଛନ୍ତି। ତାଙ୍କ ପାଇଁ ଏ ଭୀମକୁଣ୍ଡ, ଏ ୱାଚ୍ ଟାୱାର ଆଜି ସମର୍ପିତ କରାଗଲା।
ବିକାଶ ଦିଗରେ ଆଉ କିଛି ଯୋଜନା ଅଛି କି?
ନିଶ୍ଚୟ, ଭୀମକୁଣ୍ଡର କେମିତି ଆହୁରି ଉନ୍ନତ ହୋଇପାରିବ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ, ଟୁରିଜିମ୍ ବିଭାଗ ସାଙ୍ଗରେ ବିସ୍ତୃତ ଆଲୋଚନା କରି ଆହୁରି କେମିତି ଏହାର ବିକାଶ ହେଇଯିବ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ।
ତେବେ ସୁରକ୍ଷା ଦିଗରୁ ବାରମ୍ବାର ଅଭିଯୋଗ ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ସୁରକ୍ଷା ପ୍ରତି ଆମେ ବି ଅବଗତ ଅଛୁ ଏବଂ ଅତି ଶୀଘ୍ର ତାର ସମାଧାନ କେମିତି ହେବ, ଭୀମକୁଣ୍ଡ ଉନ୍ନୟନ ପରିଷଦ ଏବଂ ଜିଲ୍ଲା ପ୍ରଶାସନ ବିଷୟରେ ଆଲୋଚନା କରି ତାର କେମିତି ସଫଳ ରୂପାୟନ ହୋଇପାରିବ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ। ଧନ୍ୟବାଦ।